ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସହଯୋଗର ହାତ ବଢ଼ାଇବେ ସ୍ୱେଚ୍ଛାସେବୀ। ଏଥିପାଇଁ 6000 ଜଣ ସ୍ୱେଚ୍ଛାସେବୀଙ୍କୁ ତାଲିମ ଦିଆଯାଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। 25 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 30 ବନ୍ୟା ପ୍ରବଣ ଜିଲ୍ଲାରେ ସ୍ୱେଚ୍ଛାସେବୀମାନେ ବାତ୍ୟା ପ୍ରଭାବିତଙ୍କୁ ସହଯୋଗ କରିବେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅନେକ ସାଧାରଣ ଲୋକ ଭାରୀ ମାତ୍ରାରେ ପ୍ରଭାବିତ ହୁଅନ୍ତି। ତେବେ ମଙ୍ଗଳବାର ଲୋକସଭାରେ ଆପଦା ମିତ୍ର ଯୋଜନାରେ 6000 ସ୍ୱେଚ୍ଛାସେବୀ ତାଲିମ ନେଉଥିବା ନେଇ କେନ୍ଦ୍ରମନ୍ତ୍ରୀ ଜଣାଇଥିଲେ। ଅଫିସରେ କାମ କରିବା ସମୟରେ ବ୍ୟକ୍ତିଗତ କାମ ପାଇଁ ବ୍ୟବହାର ହୋଇପାରିବନି ଫୋନ୍। ତାମିଲନାଡୁର ସରକାରୀ କର୍ମକର୍ତ୍ତାମାନଙ୍କ ପାଇଁ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି ମାଡ୍ରାସ ହାଇକୋର୍ଟ। ତାମିଲନାଡୁ ସରକାରଙ୍କୁ ନିର୍ଦ୍ଦେଶ ଶୁଣାଇଲେ ମାଡ୍ରାସ ହାଇକୋର୍ଟ। ମାଡ୍ରାସ ହାଇକୋର୍ଟର ଜଷ୍ଟିସ୍ SM Subramaniam ଏଭଳି ନିୟମ ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ନିୟମ ମାନୁନଥିବା କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ତାମିଲନାଡୁ ସରକାରଙ୍କୁ ଚେତାଇଛନ୍ତି ହାଇକୋର୍ଟ। ହିଜାବ ବିବାଦରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ କର୍ଣ୍ଣାଟକ ହାଇକୋର୍ଟ। ହିଜାବ ବିବାଦକୁ ନେଇ ହୋଇଥିବା ସମସ୍ତ ଆବେଦନକୁ ଖାରଜ କରିଦେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ହିଜାବ ଇସଲାମ ଧର୍ମର ପ୍ରମୁଖ ଅଂଶ ନୁହେଁ। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧିବା ନିଷ୍ପତ୍ତି ସଠିକ୍। ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧିବା ପାଇଁ ମନା କରିପାରିବେ ନାହିଁ। ଏହାସହ ହିଜାବ କଟକଣା ବଳବତ୍ତର ରହିବ ବୋଲି କହିଛନ୍ତି କର୍ଣ୍ଣାଟକ ହାଇକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ। ମୁଖ୍ୟ ବିଚାରପତି ରିତୁରାଜ ଅୱସ୍ତି, ବିଚାରପତି କ୍ରିଷ୍ଣା ଏସ୍ ଦୀକ୍ଷିତ ଏବଂ JM ଖାଜିଙ୍କ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କର୍ଣ୍ଣାଟକ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଏହାସହ ସେ କହିଛନ୍ତି, ଛାତ୍ରଛାତ୍ରୀଙ୍କ ମୂଳ ଲକ୍ଷ୍ୟ ପାଠ ପଢ଼ିବା ଏବଂ ଜ୍ଞାନ ଆହରଣ କରିବା। ତେଣୁ ହିଜାବ ଭଳି ବିବାଦରେ ନ ପଶି ଦେଶରେ ଶାନ୍ତି ବଜାୟ ରଖିବା ଦିଗରେ ଅଗ୍ରସର ହେବାକୁ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ନିବେଦନ କରିଛନ୍ତି। ହିଜାବ ବ୍ୟାନ୍କୁ ନେଇ ମାଡ୍ରାସ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ନେଇ ନିରାଶା ଜାହିର କରିଛନ୍ତି ପିଡିପି ମୁଖ୍ୟ ମେହବୁବା ମୁଫ୍ତି। ଗୋଟିଏ ପଟେ ଆମେ ନାରୀ ସଶକ୍ତିକରଣ ଉପରେ ବଡ଼ ଦାବି କରୁଥିବା ବେଳେ ଅନ୍ୟପଟେ ସେମାନେ ଯାହା ପିନ୍ଧିବାକୁ ଚାହାନ୍ତି ତାହା ଦେଇପାରୁନଥିବା କହିଛନ୍ତି ମେହବୁବା। ତେବେ ହାଇକୋର୍ଟର ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ତାମିଲନାଡୁର କିଛି କଲେଜ ଛାତ୍ରଛାତ୍ରୀ। ସେହିପରି ଛାତ୍ରଛାତ୍ରୀମାନେ ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରି ପରୀକ୍ଷାକୁ ମଧ୍ୟ ବର୍ଜନ କରିଛନ୍ତି। ତେବେ ହିଜାବ ପିନ୍ଧିବା ଇସଲାମର ଏକ ଧାର୍ମିକ ଅଭ୍ୟାସ ନୁହେଁ ବୋଲି କୋର୍ଟଙ୍କ ପକ୍ଷରୁ କୁହାଯାଇଥିଲା। କୋର୍ଟଙ୍କ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଥିବା ବେଳେ କିଛି ରାଜନୈତିକ ବ୍ୟକ୍ତିବିଶେଷ ଏହାକୁ ବିରୋଧ ମଧ୍ୟ କରିଛନ୍ତି। କର୍ଣ୍ଣାଟକ ହାଇକୋର୍ଟ ନିଷ୍ପତ୍ତିରେ ଅସହମତି ପ୍ରକାଶ କରିଛନ୍ତି ଅସଦୁଦ୍ଦିନ ଓୱେସୀ। ଏହାସହ ଅନ୍ୟ ଧାର୍ମିକ ସମୂହ ଲୋକଙ୍କୁ ମଧ୍ୟ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ବିରୋଧ କରିବା ଆବଶ୍ୟକ ବୋଲି ଓୱେସୀ କହିଛନ୍ତି। ରାଜ୍ୟରେ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ। ସେହିପରି ସମସ୍ତ ଛାତ୍ରଛାତ୍ରୀ ହାଇକୋର୍ଟଙ୍କ ନିଷ୍ପତ୍ତି ମାନିବା ଆବଶ୍ୟକ। ଯେଉଁମାନେ ଆଇନକୁ ହାତକୁ ନେବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦିଗରେ ବୋମାଇ ସ୍ପଷ୍ଟ କରିଛନ୍ତି। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିଲେନି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସମସ୍ତଙ୍କର କଂଗ୍ରେସ ନା ଘରର କଂଗ୍ରେସ ବୟାନରେ କୌଣସି ପ୍ରତି ଉତ୍ତର ଦେଇନାହାନ୍ତି ରାହୁଲ। ଆଜି ଲୋକସଭାରେ ପହଞ୍ଚିବା ପରେ ସାମ୍ବାଦିକମାନଙ୍କର ପ୍ରଶ୍ନର ଜବାବ ଦେଇନଥିଲେ ରାହୁଲ। ପାଞ୍ଚ ରାଜ୍ୟରେ କଂଗ୍ରେସର ବିଫଳତା ପରେ ଗାନ୍ଧୀ ପରିବାରକୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା କପିଲ ସିବ୍ବଲ। G23ର ଅନେକ ନେତା ଖୋଲାଖୋଲି ଭାବରେ କଂଗ୍ରେସ ନେତୃତ୍ୱକୁ ବିରୋଧ କରିଛନ୍ତି। ଏହାସହ କଂଗ୍ରେସ ନେତା କପିଲ ସିବ୍ବଲ କଂଗ୍ରେସର ନେତୃତ୍ୱ ବଦଳାଇବାକୁ ଦାବି କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମରେ ସାକ୍ଷାତକାରରେ ଗାନ୍ଧୀ ପରିବାରଙ୍କ ନେତୃତ୍ୱ ଛାଡ଼ିବା ନେଇ କହିଛନ୍ତି ସିବ୍ବଲ। ସେହିପରି କଂଗ୍ରେସ ଭାର ଆଉ କାହାକୁ ଦେବା ପାଇଁ ମଧ୍ୟ କପିଲ ସିବ୍ବଲ କହିଛନ୍ତି। ଘରର କଂଗ୍ରେସ ବଦଳରେ ସମସ୍ତଙ୍କର କଂଗ୍ରେସ ହେଉ ବୋଲି ସିବ୍ବଲ କହିଛନ୍ତି। ବଢ଼ିଲା ନବାବ ମଲ୍ଲିକଙ୍କ ଅଡୁଆ। ଏନ୍ସିପି ନେତା ତଥା ମହାରାଷ୍ଟ୍ର କ୍ୟାବିନେଟ୍ ମିନିଷ୍ଟର ନବାବ ମଲ୍ଲିକଙ୍କ ମଧ୍ୟକାଳୀନ ଜାମିନ ଆବେଦନକୁ ଖାରଜ କରିଛନ୍ତି ବମ୍ବେ ହାଇକୋର୍ଟ। ହେବିସ୍ କର୍ପସ୍ ଆବେଦନରେ ତାଙ୍କ ମଧ୍ୟକାଳୀନ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଅଣ୍ଡରୱାର୍ଲ୍ଡର ଦାଉଦ ଇବ୍ରାହିମଙ୍କ ସହ ଲିଙ୍କ ନେଇ ଇଡି ଦ୍ୱାରା ଫେବୃଆରୀ 23ରେ ଗିରଫ ହୋଇଥିଲେ ନବାବ ମଲ୍ଲିକ। ତେବେ ନବାବଙ୍କୁ ଗିରଫ ପରେ ମହାରାଷ୍ଟ୍ର ରାଜନୀତି ମଧ୍ୟ ବେଶ୍ ରୋଚକ ମୋଡ଼ରେ ରହିଛି। ଉତ୍ତରାଖଣ୍ଡରେ ବିଜେପିକୁ ବହୁମତ ମିଳିବା ପରେ ହରିଶ ରାୱତଙ୍କୁ ଲଗାତାର ଟାର୍ଗେଟ କରାଯାଉଛି। ପାର୍ଟିର କିଛି ବରିଷ୍ଠ ନେତା ତଥା ତାଙ୍କୁ କଟାକ୍ଷ କରିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ଉପରେ ପଦବୀ ଓ ପାର୍ଟି ଟିକେଟ୍ ବିକିବା ଅଭିଯୋଗ ମଧ୍ୟ ଲଗାଯାଇଛି। ଏନେଇ ହରିଶ ରାୱତ କହିଛନ୍ତି, ପଦ ଓ ପାର୍ଟି ଟିକେଟ୍ ବିକ୍ରି କରିବା ଅଭିଯୋଗ ଅତ୍ୟନ୍ତ ଗମ୍ଭୀର। ମୁଁ ପ୍ରାର୍ଥନା କରୁଛି କଂଗ୍ରେସ ପାର୍ଟି ମୋ ଉପରେ ଲାଗିଥିବା ଅଭିଯୋଗ ଆଧାରରେ ମୋତେ ପାର୍ଟିରୁ ବାହାର କରୁ ବୋଲି ହରିଶ ରାୱତ ଟ୍ୱିଟ୍ କରି ଜଣାଇଛନ୍ତି। ଉତ୍ତରାଖଣ୍ଡ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ହୋଇଥିବାରୁ ପରାଜୟର ଭାରକୁ ଗତକାଲି ନିଜ ମୁଣ୍ଡକୁ ନେଇଥିଲେ ରାୱତ। କାର୍ଯ୍ୟକାରୀ କମିଟିର ପ୍ରତ୍ୟେକ ନେତୃତ୍ୱ କର୍ମକର୍ତ୍ତାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଥିଲେ ହରିଶ ରାୱତ। ଏହାସହ ସାଧାରଣ ଲୋକଙ୍କୁ ମଧ୍ୟ କ୍ଷମା ମାଗିଛୁ ବୋଲି କହିଥିଲେ ଉତ୍ତରାଖଣ୍ଡର କଂଗ୍ରେସ ନେତା ହରିଶ ରାୱତ।
ସ୍ୱର୍ଗତ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ 65ତମ ଜନ୍ମବାର୍ଷିକୀ ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇଲା ଭାରତୀୟ ସେନା। ୟୁନାଇଟେଡ୍ ସର୍ଭିସ୍ ଇନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ ବିପିନ ରାୱତଙ୍କ ସ୍ମୃତିରେ ଉତ୍ସର୍ଗୀକୃତ ଏକ ଚେୟାରକୁ ଉତ୍ସର୍ଗ କରିଛନ୍ତି ଭାରତୀୟ ସେନା। 20 ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଏହାରି ଭିତରେ ଆଜି ପୁଣି ଥରେ ରୁଷ ୟୁକ୍ରେନ୍ ମଧ୍ୟରେ ହେବ ଆଲୋଚନା। ସୋମବାର ଚତୁର୍ଥ ପର୍ଯ୍ୟାୟ ଆଲୋଚନା ହୋଇଥିଲା। ଭିଡିଓ କନଫରେନ୍ସିଂ ଜରିଆରେ ଏହି ଆଲୋଚନା ହୋଇଥିଲା। ହେଲେ ଅନ୍ୟାନ୍ୟ କାମ ପାଇଁ ଦୁଇ ପକ୍ଷ ଗତକାଲି ବୈଠକକୁ ଅଧାରେ ସ୍ଥଗିତ ରଖିଥିଲେ। ଆଜି ପୁଣି ଥରେ ଦୁଇ ଦେଶ ମଧ୍ୟରେ ଆଲୋଚନା ହେବ। ଗତକାଲି ଆଲୋଚନା ବେଳେ ୟୁକ୍ରେନ୍ ପ୍ରତିନିଧି ଦାବି କରିଥିଲେ ତୁରନ୍ତ ରୁଷ ଅସ୍ତ୍ରବିରତି ଘୋଷଣା କରୁ ଏବଂ ଆଲୋଚନାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସିଧାସଳଖ ସାମିଲ ହୁଅନ୍ତୁ ବୋଲି ଜେଲେନ୍ସ୍କିଙ୍କ ପ୍ରତିନିଧି ଦାବି କରିଥିଲେ। ବେଲାରୁଷ ସୀମାରେ ଦୁଇ ଦେଶର ବୈଠକ ତୃତୀୟ ଥର ପାଇଁ ବିଫଳ ହୋଇଥିଲା। ଏହାପରେ ତୁର୍କୀରେ ମଧ୍ୟ ବୈଠକ ବସିଥିଲା, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଏହାପରେ ଦୁଇ ଦେଶ ଭିଡିଓ କନଫରେନ୍ସିଂ ଜରିଆରେ ଏକାଠି ହୋଇ ବୈଠକରେ ସାମିଲ ହୋଇଛନ୍ତି।